ଆମ ଛାତି ଉପରେ ଗୋଡ଼ ଦେଇ ସେ ଆଜି ବାହାରେ ଇଭେଣ୍ଟ କରିବାକୁ ବାହାରିଲାଣି। ତ ସେଇ ଜିନିଷଟା ଦେଖିଲେ ବହୁତ କଷ୍ଟ ହେଉଛି। 4 ବର୍ଷ ପୁରିକି 5 ବର୍ଷ ଚାଲିଲା, କିନ୍ତୁ ଆଜି ଗୋଟେ ମାଆ ତା ପୁଅକୁ ହରେଇ ବା ମାଆ ବାପା ପୁଅକୁ ହରେଇ ଆଜି ବେସାହାରା ହେଇଯାଇଛନ୍ତି। ବୃଦ୍ଧ ଅବସ୍ଥାରେ କେହି ତାଙ୍କୁ ଭରସା ଦେବାକୁ ନାହାନ୍ତି। ବାଇଟ୍ ମାଧ୍ୟମରେ ମୋତେ ଓଡ଼ିଶାବାସୀଙ୍କ ପାଖରେ ଖବର ପହଞ୍ଚାଇଥିବାରୁ, ଆଉ ଓଡ଼ିଶାବାସୀ ବହୁତ ନ୍ୟାୟ ଦେବାକୁ ମୋତେ ଚାହିଁଥିଲେ ଯେ ମୋ ଆଖିରୁ ଲୁହ ପୋଛିବା ପାଇଁ, କିନ୍ତୁ ଯାହା ହଉ ମୋର ସେଇ ସମୟରେ ଟିକେ ଓଡ଼ିଶାବାସୀଙ୍କର ସପୋର୍ଟ ରହିବାରୁ ମୋତେ ଟିକେ ବି ଧୈର୍ଯ୍ୟ ଲାଗୁଥିଲା। ମୁଁ ଯାହା ଭାଙ୍ଗି ପଡ଼ିଥିଲି ତ, କିନ୍ତୁ ଆମର ଯେଉଁ 4 ବର୍ଷ ବିତିକି 5 ବର୍ଷ ହେଇଗଲା ପୁଅର କେସ୍ଟା, ତ ଆମେ ସରକାରଙ୍କୁ ଯେଉଁ ଅଭିଯୋଗ କରିଥିଲୁ ଯେ ଆମର କିଛି ନ୍ୟାୟ ମିଳୁ ବୋଲି, ଆଜି ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିଲାନି। ଫାଷ୍ଟ ତ ଇନଫୋସିସ୍ ଥାନାରେ ଆମେ ଯେତେବେଳେ କେସ୍ ଡାଏରୀ କଲୁ, ସେମାନେ ରେଜିଷ୍ଟ୍ରେସନ୍ କରିନଥିଲେ। ତ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ତ ସେଇଟା ରେଜିଷ୍ଟ୍ରେସନ୍ କଲେ ଏବଂ ସାଙ୍ଗେ ସାଙ୍ଗେ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ତ କ୍ରାଇମ୍ ବ୍ରାଞ୍ଚ ଉପରେ ଯେଉଁ ଭରସା ଥିଲା ଯେ ଆମର ଏ କେସ୍ର କିଛି ଉପଯୁକ୍ତ ବିଚାର ଆମକୁ ମିଳିବ, ତ ସେ ବିଚାର ଆମକୁ ଆଜି ପର୍ଯ୍ୟନ୍ତ କିଛି ମିଳିଲା ନାହିଁ। 4 ବର୍ଷ ପୁରିକି 5 ବର୍ଷ ଚାଲିଲା, କିନ୍ତୁ ଆଜି ଗୋଟେ ମାଆ ତା ପୁଅକୁ ହରେଇ ବା ମାଆ ବାପା ପୁଅକୁ ହରେଇ ଆଜି ବେସାହାରା ହେଇଯାଇଛନ୍ତି। ବୃଦ୍ଧ ଅବସ୍ଥାରେ କେହି ତାଙ୍କୁ ଭରସା ଦେବାକୁ ନାହାନ୍ତି। ତ ଯେଉଁ ସିଚୁଏସନରେ ଆମେ ନିଃସ୍ୱ ହେଇଯାଇଛୁ, ଆମ ଆଖିର ଲୁହ ଶୁଖୁନି, ଆମେ କଷ୍ଟରେ ଘରେ ପଡ଼ିଛୁ, ଆମ ଛାତି ଉପରେ ଗୋଡ଼ ଦେଇ ସେ ଆଜି ବାହାରେ ଇଭେଣ୍ଟ କରିବାକୁ ବାହାରିଲାଣି। ତ ସେଇ ଜିନିଷଟା ଦେଖିଲେ ବହୁତ କଷ୍ଟ ହେଉଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ତାକୁ ଉପଯୁକ୍ତ ଶାସ୍ତି ମିଳୁ, କେଉଁଠି ତାକୁ ପ୍ରୋଗ୍ରାମ୍ କରିବାକୁ ଦିଅନ୍ତୁ ନାହିଁ। ତ ଏଇଭଳିଆ କରିବା ଦ୍ୱାରା ଏତେ କରପ୍ଟେଡ଼ ଝିଅଟା, ଯେଉଁଠି ଗୋଟେ ପିଲାର ଜୀବନ ଗଲା, 5 6ଟା ପିଲାଙ୍କ ସାଙ୍ଗରେ ଖେଳିକି ତାଙ୍କ ଫ୍ୟାମିଲି ବର୍ବାଦ କଲା, ତ ତାପରେ ପୁଣି ସିଏ ଆହୁରି ବାହାରିଛି କେତେଟା ପିଲାକୁ ନଷ୍ଟ କରିବା ପାଇଁ। ତେଣୁ ଏଭଳିଆ କରପ୍ଟ ଝିଅକୁ କେହି ଦିଅନ୍ତୁ ନାହିଁ, କୌଣସି ଇଭେଣ୍ଟ ଦିଅନ୍ତୁ ନାହିଁ ବା ଷ୍ଟେଜ୍ ପ୍ରୋଗ୍ରାମ୍ ଦିଅନ୍ତୁ ନାହିଁ। ଏଇଆ ମୋର ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ। ତା ସାଙ୍ଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏତିକି ମୋର ନିବେଦନ ଯେ ଏଇ କେସ୍ର ଉପଯୁକ୍ତ ବିଚାର କରି ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ସେଇଥିପାଇଁ ମୁଁ ଆଜି 4 ବର୍ଷ ପରେ ପୁଣି ଓଡ଼ିଶାବାସୀଙ୍କି ୟାର ନ୍ୟାୟ ମାଗୁଛି। ଓଡ଼ିଶାବାସୀ ମୋତେ ବି ନ୍ୟାୟରେ ସପୋର୍ଟ କରନ୍ତୁ। ଆଉ ତା ସାଙ୍ଗରେ ମୋହନ ମାଝୀଙ୍କୁ ମୋର ବି ଏତିକି ନିବେଦନ ଯେ ଏ କେସ୍ରେ ରିଓପନ୍ କରିକି ମୋତେ ନ୍ୟାୟ ଦିଅନ୍ତୁ। ଗୋଟେ ପିଲା
କ'ଣ ଚାହୁଁଛନ୍ତି ଆପଣ?
କୋଉ ଭଳିଆ ନ୍ୟାୟ?
କୋଉ ଭଳିଆ ନ୍ୟାୟ ଆଶା?
ମୁଁ ଏଇଭଳିଆ ନ୍ୟାୟ ଚାହୁଁଛି ଯେ ଯେହେତୁ ସେ ମା ଝିଅ ତାକୁ ଉସ୍କେଇକି ମାରିଛନ୍ତି, ତ ତାଙ୍କ ଦୁଇ ଜଣଙ୍କ ପାଇଁ ମୋ ପୁଅ ମରିଛି, ସୁଇସାଇଡ଼ ନୋଟ୍ରେ ସିଏ ମେନସନ୍ କରିଛି, ଆଉ ଏତେ ସାରା ଏଭିଡେନ୍ସ ଥାଇକି ତାକୁ 306 ବା 308 ଦଫା ହେବା ଦରକାର। ତ ସେଇ 306 ବା 308 ଦଫା ଯଦି ତାକୁ ଲାଗେ, ତାହେଲେ ଆଇନ କହୁଛି ତାକୁ 10 ବର୍ଷ ଜେଲ୍। 10 ବର୍ଷ ଜେଲ୍ ହେଲେ ତାର ସେ ଯେଉଁ କ୍ୟାରେକ୍ଟରଲେସ୍ ପ୍ରକୃତିଟା ଆସ୍ତେ ଆସ୍ତେ ଲୋପ ପାଇବ। ସେ 30 ବର୍ଷରେ ବାହାରିଲା ବେଳକୁ ଆଉ କିଛି ନଥିବ। ତେଣୁ ମୋ ସୌମ୍ୟ ଭଳିଆ ଆଉ ବହୁତ ସାରା ସୌମ୍ୟ କେମିତି ବଞ୍ଚିବେ, ସେଇଥିପାଇଁ ମୋ ପୁଅ କେସ୍ ପରେ ସେ ପୁଣି ଆହୁରି କେତେ ପିଲାଙ୍କ ସାଙ୍ଗରେ ବି ଏମିତି ଖେଳ ଖେଳୁଛି। ମୋ ପାଖକୁ ବି ନ୍ୟୁଜ୍ ଆସୁଛି, ମୋ ପାଖକୁ ବି ସବୁ ପ୍ରମାଣ ଆସିଛି। ମୁଁ ସେତିକି ପ୍ରମାଣ ପାଇକି ଆଜି ନ୍ୟୁଜ୍ ମାଧ୍ୟମରେ କହୁଛି।
କ'ଣ ଆପଣ ପ୍ରମାଣ ପାଇଛନ୍ତି ମ୍ୟାଡ଼ାମ?
ସିଏ ଆହୁରି ବର୍ତ୍ତମାନ ବି ଅଜୟ ପାଢ଼ୀ ସାଙ୍ଗରେ ଖେଳୁଛି, ପୁଣି ସେ ବୁଲୁଛି, ମୁଁ ତାକୁ ଦେଖୁଛି। ତା ସାଙ୍ଗରେ ଆହୁରି ଅନେକ ପିଲାମାନଙ୍କ ସାଙ୍ଗରେ ତା'ର ସମ୍ପର୍କ ବି ରହୁଛି, ଯେଉଁଠି ପିଲାମାନେ ବି ମେସେଜ୍ କରୁଛନ୍ତି। ତ ସେଇଥିପାଇଁ ମୁଁ ପ୍ରମାଣ ପାଇଛି ବୋଲି କହୁଛି। ଏବଂ ପୁଣି ଆହୁରି ସେ ବାହାରକୁ ଆସିକି କଲାଣି, ପ୍ରୋଗ୍ରାମ୍ କଲାଣି। ସେଇଥିପାଇଁ ସେଇଟା ମୋତେ ବହୁତ କଷ୍ଟ ହେଉଛି ଯେ ମୋ ପିଲାକୁ ମାରିଛି, ମୋର ପୋଷିଲା ପୁଅକୁ ମାରିକି ମୋ ଘର ବର୍ବାଦ କରିଛି। ଆଜି ସେ ନିଜେ ବାହାରି ରୋଜଗାର କରିକି ତା ବାପା ମାଆଙ୍କୁ ପୋଷିବ ଏବଂ ସିଏ ହସି ଖେଳି ବାହାରେ ବେଧଡ଼କ ଭାବରେ ଗୋଟେ ଦୋଷୀ ହେଇକି ସେ ଆଜି କରିବ କି? ସେଇଥିପାଇଁ ମୁଁ ଆଜି ନ୍ୟୁଜ୍ କନଫରେନ୍ସ ଡାକିଛି ଯେ ଏଇ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିବି ଏବଂ ଯେଉଁମାନେ ତାକୁ ପ୍ରୋଗ୍ରାମ୍ ଦେଉଛନ୍ତି ତାକୁ ଦେବାକୁ ମନା କରୁଛି ଯେ ବହୁତ ସାରା ଭଲ ଭଲ ଆକ୍ଟର ଅଛନ୍ତି, ତାଙ୍କୁ ବି ଦେଇପାରିବେ, ଏଭଳିଆ କରପ୍ଟେଡ଼ ଝିଅକୁ କାହିଁକି ଦେଉଛନ୍ତି? ତ ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି।
ଆଉ ଯେଉଁଠି ବି ତାର ପ୍ରୋଗ୍ରାମ୍ ହେବ, ତାକୁ ନିଶ୍ଚିତ ଶାସ୍ତି ଦିଅନ୍ତୁ, ଯେମିତି ସେକେଣ୍ଡ ବାର ସେ କରିବନି। ନା, ମୋର କେବେ ତାଙ୍କୁ କଣ୍ଟାକ୍ଟ କରିନି କି କଣ୍ଟାକ୍ଟ କରିବାକୁ ବି ଚାହୁଁନି।
ସିଏ କେବେ ଆପଣଙ୍କୁ କଣ୍ଟାକ୍ଟ କରିଛନ୍ତି?
ସିଏ ମୋତେ, ମୁଁ ଅନୁଗୁଳ ଯାଇଥିଲି, ମୋତେ ଥରେ ସାମ୍ନାସାମ୍ନି ତା ବାପା ଦେଖିଲା। ଦେଖିକି ମୋତେ କହୁଛି, ମୋ ଝିଅର କିଛି ଦୋଷ ନାହିଁ, ମୋ ଝିଅ ବିରୋଧରେ କିଛି ଯଦି କହିବ, ତମେ ବାପା ମା ହିଁ ଭୁଲ, ତାକୁ ନେଇକି ଜବରଦସ୍ତି ଘରେ ପୁରଉଥିଲ, ଆଉ ତମ ପୁଅ ପାଗଳ ଥିଲା, ମୋର ଭୁବନେଶ୍ୱରରେ ବହୁତ ଲୋକ ଚିହ୍ନା ଅଛନ୍ତି, ମୁଁ ତମର କ'ଣ କ୍ଷତି କରିବି ସେତେବେଳେ ଜାଣିବ।